ଆଜ୍ଞା।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ରାତିରେ ଷ୍ଟେସନରେ କେତେ ସାରା ଲୋକ, କାମ ହେଉଛି। ବର୍ତ୍ତମାନ ଭୁବନେଶ୍ୱର ଟୋଟାଲ କାମ ହେଉଛି। ଆଉ ବର୍ତ୍ତମାନ ମୁଁ ଓହ୍ଲେଇଲି ଷ୍ଟେସନରୁ, ବହୁତ ରାତି ହେଇଗଲାଣି। ବର୍ତ୍ତମାନ ବାହାରକୁ ପଳେଇବା। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଯାଇଛି। ଆଉ ମୁଁ ଘରୁ ବାହାରିଲିଣି 3:30 ବେଳେ, ଆସିକି ପହଞ୍ଚିଲି 11:30 ହେଇଗଲା। ଆଉ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିଗଲି, ବହୁତ ଲେଟ୍ ହେଇଗଲା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନରେ ଅଛି। ବହୁତ ମନ ଦୁଃଖ ଯେ ମାନେ 4 ଘଣ୍ଟା 5 ଘଣ୍ଟା ହେଇଗଲାଣି। ଆଉ ହେଇଗଲା। ଆଉ ଦେଖନ୍ତୁ, ବହୁତ ସୁନ୍ଦର, ମାନେ ଏତେ ସୁନସାନ ଯେ ବର୍ତ୍ତମାନ ଗୋଟେ ବି ଲୋକ କେହି ନାହାନ୍ତି। ବର୍ତ୍ତମାନ ଖାଲି ରାତି ଅଧରେ ମୁଁ ଆଉ କ'ଣ ପାଇଁ। ହାଏ ସାଙ୍ଗମାନେ, ବର୍ତ୍ତମାନ ଭୁବନେଶ୍ୱରରେ ରାତି ଅଧରେ ପହଞ୍ଚିଗଲି। କାହିଁକି ପହଞ୍ଚିଲି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ସାଙ୍ଗରେ ଏମିତି ଗୋଟେ ବଢ଼ିଆ ସାଙ୍ଗଟେ ମିଳିଯାଇଛି। ଆଉ ତାଙ୍କ ଘର ହେଉଛି ବହୁତ ଦୂର, ମାନେ ପାଖାପାଖି 500 କିଲୋମିଟର, ମାନେ ରାଉରକେଲା। ଆଉ ଭାଇଙ୍କ ଚ୍ୟାନେଲ୍ ଟିକେ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଭାଇ, ତମ ଘରଟା ରାଉରକେଲା?
ମୁଁ ରାଉରକେଲା ଅଛି।
ଆଉ ମାନେ କେତେବେଳେ ଆସିଲେ?
ମୁଁ ଆସିଥିଲି ଇଣ୍ଟରସିଟି ରାଉରକେଲା ସକାଳୁ ଆସିଥିଲି, ଦ୍ୱିପହରେ 1:30ରେ ପହଞ୍ଚିଲି। କିଛି କାମ ଥିଲା ଅଫିସରେ ତ ସେ ଆସିଥିଲି, ରହିଲି, ସାଙ୍ଗ ସାଙ୍ଗେ ମିଟ୍ ହେଲି।
ଆଉ ଭାଇ ବହୁତ ଦୂର ଆସି ସାଙ୍ଗସାଥିରେ ମିଟ୍ କରିକି ବର୍ତ୍ତମାନ ଇଭିନିଂରେ ଆସନ୍ତୁ, ରାତି ଅଧରେ ଆସନ୍ତୁ, ଆଉ ଦେଖିବା କେଇଠି କି ସବୁ ବ୍ୟବସ୍ଥା ଦେଖିକି ରହିତେ ପଡ଼ିବ। ଆଉ ଭାଇ, ରାଉରକେଲା ଗଲେ ନିହାତି ଦେଖା ହବା।
ନିହାତି ଆସ, welcome.
Thank you ଭାଇ।
ଧନ୍ୟବାଦ ଭାଇ।
ଭାଇଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ଆଉ ଯଦି ହାଏ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଇଟ୍ ସବୁ ଦିଆହେଇଛି। ରାତି ଅଧରେ ବି ଏଠି ମାନେ ବହୁତ ସାରା ଭିଡ଼ ଦେଖିପାରୁଥିବେ ଆପଣ। ଆଉ ଭାଇ ଏଠି ବସିଛନ୍ତି, ତାଙ୍କ ଘର ରାଉରକେଲା। ଆଉ ଭାଇ, ତମର କେତେବେଳେ ବସ୍ ଅଛି?
ମୋର ତ ଗୋଟେ, 1:30।
ଗୋଟେ ପର୍ଯ୍ୟନ୍ତ ଏଇଠି ବସିବ ନା?
ବସିଥିବା, ଦେଖିବା।
ହଁ ଭାଇ, ତାଙ୍କର ଗୋଟେ ବେଳେ ବସ୍ ଅଛି। ମୁଁ ବି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଲଜ୍ରେ ଅଛି। ଆଉ ରାତି ହେଇଗଲା, ଲଜ୍ରେ ଅଛି। ଆଉ ଏପଟେ ଦେଖନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ, ପୁରା କୁହୁଡ଼ି, ପୁରା କୁହୁଡ଼ି, ମାନେ କିଛି ଦେଖା ହେଉନାହିଁ। ଆଉ ଦେଖନ୍ତୁ, ନୂଆ ନୂଆ ବସ୍ ଷ୍ଟାଣ୍ଡ ହେଉଛି, ମାନେ ବହୁତ ବଡ଼ ଏରିଆ। ଆଉ ମାନେ ଏଇଟା ମାନେ ଏପଟଟା ହେଉଛି ଆପଣଙ୍କର ବରମୁଣ୍ଡା ବସ୍ ଷ୍ଟାଣ୍ଡ। ଦେଖନ୍ତୁ କେତେ ସୁନ୍ଦର, ମାନେ ପୁରା ବିରାଟ ବଡ଼ ହେଇଛି। ଆଉ ସେଇଠି ଆମେ ରହିଥିଲୁ ରାତିରେ। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ଲଜ୍ରେ ରହିଛୁ। ଭୁବନେଶ୍ୱରରେ କିଛି କାମ ଥିଲା, ସେଥିପାଇଁ ମୁଁ ଆସିଥିଲି। ଆଉ ଭୁବନେଶ୍ୱର ଆଜି କ'ଣ କ'ଣ ସବୁ ହେବ, ଆପଣମାନଙ୍କୁ ନିଶ୍ଚିତ ମୁଁ ଦେଖ। ଦେଖିପାରୁଥିବେ, ବର୍ତ୍ତମାନ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାଖରେ ଆମେ ରହିଛୁ, ଲଜ୍। ମାନେ ବସ୍ ଷ୍ଟାଣ୍ଡଟା ବହୁତ ବଡ଼ଟେ, ଦେଖା ହେଉନାହିଁ, ମାନେ କୁହୁଡ଼ି ହେଇଛି। 5ଟା, 5:30 ବର୍ତ୍ତମାନ ହେଲା। ଆଉ କେତେ ବଡ଼ ଏରିଆ ଦେଖନ୍ତୁ, ମାନେ ବରମୁଣ୍ଡା ପାଖରେ ଆମେ ଲଜ୍ ଅଛି, ସେଇ ଲଜ୍ରେ ଆମେ ରହିଛୁ, ଏଇ ଲଜ୍ରେ। ଲୋକ ସମସ୍ତେ ଆସୁଛନ୍ତି।
ବାଲକୋନି ଭିତରକୁ, ବାଲକୋନି ଉପରକୁ ଯିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଲଜରେ, ମାନେ କାଲି ରାତି ମାନେ 12ଟା 12:30 ହେଲା ଭୁବନେଶ୍ୱର ଆସି ପହଞ୍ଚିବାର। ଆଉ ଭୁବନେଶ୍ୱର ଆସିଥିଲି, କିଛି କାମ ଥିଲା, ସେଥିପାଇଁ ବର୍ତ୍ତମାନ ଲଜରେ ଅଛି। ଲଜରେ ଟିକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରତେ ଯିବା। 7:30 ହେଲାଣି, ତଥାପି କୋହଲା। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ଖଣ୍ଡଗିରିରେ ଅଛି। ଖଣ୍ଡଗିରି ଯିବା ବାଟରେ ଦେଖନ୍ତୁ, ପୁରା କୋହଡ଼ା, ଅଲଗା ପ୍ରକାର କୋହଡ଼ା। ମାନେ 7:30 ହେଲାଣି, କେତେ ମାତ୍ରାରେ କୋହଡ଼ା ଦେଖନ୍ତୁ। ଭୁବନେଶ୍ୱରରେ ଏତେ କୋହଡ଼ା, ମୋତେ ଲାଗୁଛି ଆଜି ଏ ଯେ କୋହଡ଼ା ଯେ ଦୃଶ୍ୟ, ବାପରେ! ହାଏ ଫ୍ରେଣ୍ଡସ୍, ଦେଖନ୍ତୁ କିଭଳିଆ ବର୍ତ୍ତମାନ ଖଣ୍ଡଗିରିରେ ଏତେ ମାତ୍ରାରେ କୁହୁଡ଼ି ନା 8ଟା ହେଇଗଲା। ଖଣ୍ଡଗିରି ବିହାର, 8ଟା ହେଇଗଲାଣି, ଏଭଳିଆ କୁହୁଡ଼ି ଦେଖନ୍ତୁ। ବର୍ତ୍ତମାନ ଆସି ପହଞ୍ଚିଗଲି ସକାଳୁ ସକାଳୁ। ଖଣ୍ଡଗିରି ପାହାଡ଼ରେ ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚିଗଲି। ଦେଖନ୍ତୁ, ମାନେ ଏତେ ମାତ୍ରାରେ କୁହୁଡ଼ି ହେଇଛି ଯେ ଲୋକ ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି। କେମିତି ମର୍ଣ୍ଣିଂ ୱାକ୍ କରୁଛନ୍ତି ଦେଖନ୍ତୁ। ବାପରେ, ଏତେ କୁହୁଡ଼ି ହେଇଛି ଯେ ଖଣ୍ଡଗିରି ମର୍ଣ୍ଣିଂ ୱାକ୍ କରିପାରୁନାହାନ୍ତି। ଖଣ୍ଡଗିରି ପାର୍କରେ ମର୍ଣ୍ଣିଂ ୱାକ୍। ଖଣ୍ଡଗିରି ପାର୍କ, ସକାଳ 8ଟା ହେଲାଣି, ତଥାପି କୁହୁଡ଼ି ଯାଉନି।
ଯୋଉ ପିତ୍ତ ଅଛି, ସେ ପିତ୍ତକୁ ଯଦି ଆମେ ଦେଇ ଦୁଇଟା ବାଟ, ପିତ୍ତକୁ ଯଦି ଖସେଇବା ଖସେଇବା, ଯଦି ନ ଖସେଇବା ତାକୁ ଚିନ୍ତା କରିକି ହଁ, ଯାହା ହଉଛି ହଉଛି, ଯାହା ହଉଛି।
ସକାଳୁ ସକାଳୁ ଆମେ ବର୍ତ୍ତମାନ ମର୍ଣ୍ଣିଂ ୱାକ୍ କରୁଛେ। ଖଣ୍ଡଗିରି ପାର୍କ।
ଗୋଟେ ସ୍ପେଶାଲ ଚାହା ବର୍ତ୍ତମାନ।
ତଳକୁ ଯଦି କିଛି ଲିକେଜ୍ ଥିବ, ଏଇଠୁ ସିଧା ଜଳିବ, ସିଧା ଇଞ୍ଜିନ୍ ଜଳିବ, ତାପରେ ଟୋଟାଲ ବାଇକ୍ ଜଳିବ।
ଗ୍ରୀନ୍ ଟି ଦବ।
ଆଜ୍ଞା।
Green tea.
ଆଜ୍ଞା।
ଗ୍ରୀନ୍ ଟି ପିଇଦେବା। ସୁନ୍ଦର ଭାବରେ ଗ୍ରୀନ୍ ଟି। ବହୁତ ବଢ଼ିଆ।